ଚାଷୀ ସିଦ୍ଧାନ୍ତ ପୁରୋହିତ କାଁ କରି ଏନ୍ତା ଭିଡ଼ିଓ ମାନେ ବନାସି ବୋଲି କିଛି ଲୋକ ପ୍ରଶ୍ନ କରୁଛନ୍, ଅଶ୍ଳୀଳ ବେଲେ କାଣା ବୋଲି। ଗୋଟେ କ୍ୱେରି କଟିଆକେ ଆପଣମାନେ ଦେଖୁନ୍, ଛୋଟ ଖୋଲଟେ ଧରିଛନ୍।
ସବୁ ପାର୍ଟିକୁ କୁହା ହେଇଛି ଯେ କେନ୍ସି ପାର୍ଟି ସାଉଣ୍ଡ ନେ ଧରବ, କେନ୍ସି ପାର୍ଟି ସମ୍ବଲପୁରୀ ଡ୍ୟାନ୍ସ ନେ କରବ ବୋଲିକିରି ଏଇଟା କୁହା ହେଇଛେ। ଆମର ବରଗଡ଼ର କୀର୍ତ୍ତନର ମେନ୍ ଜାଗା ହଉଛେ ଆମର ଦାସପଡ଼ା।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବରଗଡ଼ ଜିଲ୍ଲାର ଟାଉନ ଉପରର ତଲିପଡ଼ାରେ ବର୍ତ୍ତମାନ ଅଛୁ। ଆର୍ ତଲିପଡ଼ାକେ ଆସିଲେ ମୁଁ ଆଗରୁ ବି କହିଛେ, ଗାଁ ଗହଳି ଫେଲ୍ ହେଇଯିବା। ଇନ ଖପରା ଘର ବି ପାଇବେ, ମୁଢ଼ି ମିଲ୍ ବି ପାଇବେ, 10 ଟଙ୍କିଆ ଚାଟ୍ ବି ପାଇବେ। ତାର ସାଙ୍ଗେ ଆଜି ହଉଛେ ନାମ ବଢ଼ୁଛେ 4 ନମ୍ବର ଦିନ। ଆଉ ଗୌଡ଼ପାଲିର ବରଗଡ଼ ଜିଲ୍ଲାର ସଭାପତି, ସଂକୀର୍ତ୍ତନ୍ୟ ସଭାପତି ପ୍ରମୋଦ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସିଧାସଳଖ ସ୍ୱାଗତ। ଆପଣ ବି ଗୋଟେ ଗାହାଗାନ ଗୁରୁଆନ, ତାର ସାଙ୍ଗେ ଗୋଟେ କ୍ୱେରି କଟିଆକେ ଆପଣମାନେ ଦେଖୁନ୍, ଛୋଟ ଖୋଲଟେ ଧରିଛନ୍, ତାଙ୍କର ପରିବେଷଣ ଦେଖାମା। ତ ଆଜି ଆସିଛନ୍ ଭଗବାନଙ୍କର ନାଁ ଜପାର ଲାଗି, କାରଣ ଦର୍ଶକମାନଙ୍କୁ ମେସେଜ ଦଉନ୍।
ଆମର୍ ବରଗଡ଼ ଟାଉନର ଆମର୍ ଦାସପଡ଼ାରେ ଯେନ୍ 24 ପ୍ରହରୀ ହରିନାମ ହଉଛେ, ଆମକୁ ଇନକେ ଆସିକିରି ବହୁତ ବଢ଼ିଆ ଲାଗଲା। କାରଣ ହଉଛେ ଆମର୍ ବରଗଡ଼ର କୀର୍ତ୍ତନର ମେନ୍ ଜାଗା ହଉଛେ ଆମର୍ ଦାସପଡ଼ା। ଆମେ ଛୋଟ ଦିନୁ ଶୁନତେ ଆସିଥିଲୁ, ଇଟା ପହଲା କରିକିରି ମୁଇଁ ଇନକେ କୀର୍ତ୍ତନ ଆଜି ଇ ବର୍ଷ ପହଲା ହେଇଛେ।
ବର୍ଷ ପହଲା ଆସିଛନ୍। ଆଚ୍ଛା।
ମୁଇଁ ବରଗଡ଼କେ ବହୁତ କୀର୍ତ୍ତନ କରି ଆଇଛେ, କିନ୍ତୁ ଇ ପଡ଼ାକେ ଏଇଟା ପହଲା ହେଇଛେ।
ଆଜ୍ଞା।
ଯାହା ହଉ, ପଡ଼ାବାସୀମାନଙ୍କର ଯେନ୍ ପ୍ରେମ, ଯେନ୍ ଭକ୍ତି, ଯେନ୍ ଭାବ ଅଛି, ସେଟା ଦେଖିକିରି ଆମକୁ ବହୁତ ଖୁସି ଲାଗଲା। ଆଉ କୀର୍ତ୍ତନ କରବାର୍କେ ବି ମନ ଲାଗୁଛେ। କାରଣ ହଉଛେ ଇନ ଯେତ୍କି ପାର୍ଟି କୀର୍ତ୍ତନ ଡକା ହେଇଛେ, ସେ ତାକର ଭକ୍ତି କେତେ ଅଛେ ଯେ ଇହାଦେ ଯେନ୍ ପ୍ରକାରର ଅଶ୍ଳୀଳ କୀର୍ତ୍ତନ ହଉଛେ, ସେ ସବୁକେ ଛାଡ଼ିକିରି ସବୁ ପାର୍ଟିକୁ କୁହା ହେଇଛେ ଯେ କେନ୍ସି ପାର୍ଟି ସାଉଣ୍ଡ ନେ ଧରବ, କେନ୍ସି ପାର୍ଟି ସମ୍ବଲପୁରୀ ଡ୍ୟାନ୍ସ ନେ କରବ ବୋଲିକିରି ଏଇଟା କୁହା ହେଇଛେ। ଆଉ ସବୁ ଉଦଣ୍ଡ ପାର୍ଟି ହିଁ ଡକା ହେଇଛେ। ଯାହା ବରଗଡ଼ ଟାଉନରେ ଯଦି ଏତ୍କି ଭାବ ଭକ୍ତି ଅଛେ, ଆମର ଗାଁ ଗହଲି ମାନକେ ଯେନ୍ ପ୍ରକାରର ଅପବ୍ୟବହାର ହଉଛେ କୀର୍ତ୍ତନର, ସେଟା ଆମର ସିଦ୍ଧାନ୍ତ ପୁରୋହିତ ଆଜ୍ଞାଙ୍କୁ ବହୁତ ଧନ୍ୟବାଦ। ଇ ମେସେଜ ମାନେ ସେଟା ପଠାବେ।
ତ ମୁଇଁ ହେ ପଏଣ୍ଟ କେ ଆମେ ବୋଲିଥିଲି, 8 ପାର୍ଟି ଅଛନ୍ ଆଜ୍ଞା, 9 ପାର୍ଟି ଅଛନ୍। ସେ ଆଜ୍ଞା ବି ଇ ସକାଳୁ ଆମକୁ ନିମନ୍ତ୍ରଣ ବି ଦେଇଥିଲେ, ଆଗରୁ ବି କହିଥିଲେ। ତ ମେନ୍ ପଏଣ୍ଟ ମୋର ସେଟା, 8 ପାର୍ଟି 9 ପାର୍ଟି ଯେନ୍ ଅଛନ୍, କେହି ସାଉଣ୍ଡ ବ୍ୟବହାର ନାଇଁ କରବାର୍, ସବୁ ପିଲା ପାର୍ଟି। ଆମର କୁଲିଆ କେତୁ ଗୁରୁ ବି ଅଛନ୍, ସେ ଚର୍ଚ୍ଚା କରିବେ। ଆପଣ ବହୁତ ଲଢ଼ିଛନ୍ ଇ ଅଶ୍ଳୀଳକେ ଦବାବାର୍ ଲାଗି। କିଛି ଲୋକ ପ୍ରଶ୍ନ କରୁଛନ୍, ଅଶ୍ଳୀଳ ବେଲେ କାଣା ବୋଲି।
ଅଶ୍ଳୀଳ ବେଲେ ହଉଛେ କୀର୍ତ୍ତନଟା ହଉଛେ ଗୋଟେ ଆମର କଲି ଯୁଗେ ଏଇଟା ହଉଛେ ଗୋଟେ ଯୁଗ ଧର୍ମ। ଏଇଟା ହଉଛେ ଖାଲି ଭାବ ଭକ୍ତିରେ ସଂକୀର୍ତ୍ତନ କର୍ମା। ଆମେ ନାଚମା ଗାମା, ଅନେକ ପ୍ରକାରେ ନାଚମା, କିନ୍ତୁ ଭକ୍ତିରେ ନାଚମା, ଭକ୍ତିରେ ଗାମା, ଭଗବାନଙ୍କର ନାମ ଉଚ୍ଚାରଣ କର୍ମା। କିନ୍ତୁ ଇହାଦେ ଯେନ୍ ପ୍ରକାରର କୀର୍ତ୍ତନ ହଉଛେ, ସେ ପ୍ରକାର ଯେନ୍ କୀର୍ତ୍ତନ କରୁଛନ୍, ସେଟା ଭାବ ଭକ୍ତିର ପୁରା ଦୂରେଇ ଯାଉଛେ। ଯେନ୍ଟାକି ପୁରା ଆଜକାଲିର ସେ କାଁ କାଁ ହିନ୍ଦୀ ଫିଲ୍ମର ଡ୍ୟାନ୍ସ ମାନେ ଦଉଛନ୍, ଯେନ୍ ପ୍ରକାରର କରୁଛନ୍, ଦେଖବାର୍ କେ ବି ମାନେ ଦେଖିନେଲେ ପାପ ଲାଗ୍ବା କେମିତା ଲାଗି ବସୁଛି।
କହି ନା ହୁଏ। ହଁ। ଆଜ୍ଞା, ସତ। ଯେନ୍ଟାକି ଆମେ ତାର ମାନେ ଶୁଣିଲେ, ଆପଣମାନେ ଯେନ୍ ହରିନାମ ଧରୁଛନ୍, ଗାଇଲା ଅପେକ୍ଷା ଶୁଣିଲା ଲୋକେ ଯାହା ପୁଣ୍ୟ ମିଲସି, କିନ୍ତୁ ସେଟା ଦେଖିନେଲେ ପାପ ହେବା।
ମାନେ ସଂକୀର୍ତ୍ତନ ହଉଛେ ଯେନ୍ତା ଭଗବାନଙ୍କର ସୁଦର୍ଶନ ଚକ୍ର ହଉଛେ, ଏଇଟା ସୁଦର୍ଶନ ଚକ୍ର। ସେମାନେ ତ ମଜରା ବି ବ୍ୟବହାର ନାଇଁ କରବାର୍, ସେମାନେ ଏନ୍ତା ପ୍ରକାର କୀର୍ତ୍ତନ କରୁଛନ୍। କିନ୍ତୁ ଇ ମଜରା ଯଦି ବାଜଲା, ଇଥିର ସାଉଣ୍ଡ ଯେତ୍କି ଦୂର ତକ୍ ଯିବା, ପାପ କରତେ ଯିବା ବୋଲିକିରି ଆମର ଶାସ୍ତ୍ରରେ ପ୍ରମାଣିତ ଅଛେ। ଖୋଳ କରତାଲ ଯେନ ବାଜୁଥିବା, ହରିଧ୍ୱନି ଯେନ ହଉଥିବା, ଯେତ୍କି ଦୂର ତକ୍ ତାର ସାଉଣ୍ଡ ଯାଉଥିବା, ସେତ୍କି ଦୂର ତକ୍ ତାର ପାପ କରୁଥିବା, ଏଇଟା ପ୍ରମାଣିତ କଥା।
କେତେ ଲୋକ ଚାଷୀ ସିଦ୍ଧାନ୍ତ ପୁରୋହିତ କାଁ କରି ଏନ୍ତା ଭିଡ଼ିଓ ମାନେ ବନାସି ବୋଲି। ଆମେ ସବୁବେଳେ ଆଜ୍ଞା ମାନଙ୍କର ସାଙ୍ଗେ ଅଛୁ। ଟାଉନ ହଲ୍ରେ ନିଜର ଖର୍ଚ୍ଚାରେ କେହି କାହାରିନ ନେତା ମନ୍ତ୍ରୀ MLA କି କାହାରିନ କଲେକ୍ସନ୍ ନା ଆନିକରି ନିଜେ ଉଖରେ କରି ପ୍ରୋଗ୍ରାମ ମାନେ ଆପଣମାନେ କରସନ୍, ସେଟା ଗୋଟେ ବାହାଦୁରୀ କଥା। ଆଉ ମୁଇଁ ଲାଷ୍ଟ ଏଇଟା ଗୋଟେ କଥା କହିମି, ଆପଣ ଇହାଦେ ନଗର କୀର୍ତ୍ତନ କରୁଛନ୍। ମୁଇଁ ଆପଣଙ୍କର ବାବଦରେ ଶୁନିଛେ କେନ୍ ଗାଁରେ ଗୋଟେ 19 କି 20ଟା ୱାର୍ଡ ଥିଲା ଯେ ଆପଣ ରେକର୍ଡ ସୃଷ୍ଟି କରିଥିଲେ। 19 କି 20ଟା ୱାର୍ଡ, ବୁଝିପାରୁଛ ତ ଗୁରୁ? 19ଟା 20ଟା ୱାର୍ଡରେ ଏକଲା ଦୁଇଟା ପଞ୍ଚାୟତ କରିଥିଲେ।
ଦୁଇଟା ପଞ୍ଚାୟତ।
ହବ ଯେନ୍ମାନେ ପ୍ରଶ୍ନ ଉଠାସ, ଗୁଟେ ୱାର୍ଡ ନୁ 2 ନମ୍ବର ୱାର୍ଡ କେ ଗଲା ବେଲେକେ ଆଜ୍ଞା ଏତ୍କି ବଲବାର ତୁମେ ପଲେଇ ଯିବ। 19ଟା ୱାର୍ଡରେ ରେକର୍ଡ ରଖିଥିଲେ।
ହଁ ଆଜ୍ଞା, ଇହାଦେ ଯେନ୍ ପ୍ରକାରର କୀର୍ତ୍ତନ କରୁଛନ୍, ବୈଠକୀ କୀର୍ତ୍ତନ, ଆମର୍ ନାମ ଯେନ ବି ବସୁଛେ, ମାନେ ଏତେ ଧନ୍ୟବାଦ ଦଉଛୁ ଆମର୍ ବରଗଡ଼ର ଟାଉନର କୀର୍ତ୍ତନିଆ ମାନଙ୍କୁ, ପଡ଼ାମାନଙ୍କୁ ଏତେ ଧନ୍ୟବାଦ ଦଉଛୁ ଆମେ ଭକ୍ତିର ସହିତ।
ପ୍ରକୃତିରେ ହଁ।
କାରଣ ଇନ ଯଦି ନାମ ହଉଛେ, ଇନ ନଗର ସଂକୀର୍ତ୍ତନ ହଉଛେ ଓ ଗାଁ ଗହଳି ମାନକେ ବୈଠକୀ କରୁଛନ୍, ଯେନ୍ଟାକି ଆମର ନାମଟେ ବସଲେ ନଗର ସଂକୀର୍ତ୍ତନ ହେସି, ସେଇଟା ପ୍ରମାଣିତ କଥା ମାନେ ଆମର ସଂକୀର୍ତ୍ତନରେ।
ତ ଲାଷ୍ଟରେ ଯେହେତୁ ମୁଇଁ କଏରି କଟିଆ ବୋଇଲି, ଆପଣ କେହି ଟିକେ ମଞ୍ଜରା ନାଇଁ ବଜାବେ କି ଖୋଲ ନାଇଁ ବଜାବେ। ଇ ଭାଇର ବାବୁ, ତୁମର ନା କାନା?
ଆଶିଷ ମାଝୀ।
କେନ୍ତା ଅଛି ଯେ ଆପଣ ଟିକେ ସର୍ଟରେ ଗୋଟେ କାଣା ଗୋଟେ ଦଉନ୍, ବାକି କେହି ନା ବଜାବେ।
ବଜାବୁ ବେଟା। ହେଁ,
ସର୍ଟ ପଦେ ଦି ପଦ।
ସର୍ଟ କରି ଦଉ ଖାଲି ପଦେ।
ହଁ,
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ପ୍ରେମ କଳ୍ପତରୁ, ଜୟ ଗୁରୁ ଜୟ ଗୁରୁ ପ୍ରେମ କଳ୍ପତରୁ, ଜୟ ଗୁରୁ ଜୟ ଗୁରୁ କୃପା ମହିମା ମେରୁ, ଜୟ ଗୁରୁ ଜୟ ଗୁରୁ କୃପା ମହିମା ମେରୁ, ଜୟ ଗୁରୁ ଜୟ ଗୁରୁ।
ଧନ୍ୟବାଦ, ଧନ୍ୟବାଦ। ଶିଶୁ କଳାକାରକେ ଧନ୍ୟବାଦ। ହଁ, ତ ଜଣେ ଆପଣ ବୟୋଜ୍ୟେଷ୍ଠ ଗାୟକ ଯେ ସମ୍ବଲପୁରୀ ନା ଗାବ ବୋଲି ପଡ଼ାବାସୀ ବନ୍ଦ କରିଛନ୍।
ସମ୍ବଲପୁରୀ ବେଲେ ସମ୍ବଲପୁରୀରେ ବି ଭାବଭକ୍ତି ଗୀତ ଅଛି ଆଜ୍ଞା, ଆମେ ମନା ନାଇଁ କରବାର୍।
ଆଚ୍ଛା,
ଅଛି।
ଆମର ତ ଭାଷା ହଉଛେ ସମ୍ବଲପୁରୀ, କିନ୍ତୁ ସମ୍ବଲପୁରୀ ଭାଷାରେ ଯଦି ଭକ୍ତିରେ କର୍ତ୍ତା ସେଟା ବହୁତ ବଢ଼ିଆ ହେତା।
କିଛି ଲୋକ ଆଜ୍ଞା ଟିକେ ମୁଇଁ ଟିକେ ହଁ, ଇ ଜାଗାରେ ମୁଇଁ କହିଦଉଛେ, ନହେଲେ କଥାଟା ଲେହେଟି ଯିବା। ସମ୍ବଲପୁରୀକେ ବିରୋଧ କରୁଛ ବୋଲି କିଛି ଲୋକ କହିନେବେ ଏଇ ଜାଗାରେ, କିନ୍ତୁ ସମ୍ବଲପୁରୀରେ ବି ଏନ୍ତା ଗୀତ ମାନେ ଅଛି, ଏନ୍ତା ଭାବ ଅଛି ଯେ ଭଗବାନକେ ଲାଗିକରି କରିପାରମା।
ହଁ,
କରିପାରମା।
କିନ୍ତୁ ସମ୍ବଲପୁରୀ ଯେତେବେଳେ ବାଜି ଯାଉଛେ, ସେ ତାଙ୍କର ଅଣ୍ଟାଟା ଦେହ ଖେଲି ବସୁଛେ।
ନାଇଁ ବୁଝିଲ, ସମ୍ବଲପୁରୀ ଆମର ଭାଷା ହଉଛେ, ପ୍ରାଧାନ୍ୟ ହଉଛେ ସମ୍ବଲପୁରୀ, ଆମର ମାତୃଭାଷା। ଯେନ୍ଟା ଗୀତ ଅଛେ, ଜାନସ ତୁମେ ଏନ୍ତା କଥା ମୋର ଦେବତା, ଜାନସ ତୁମେ ଏନ୍ତା କଥା। ତ ଏଇଟା ଭାବ ଅଛି ସମ୍ବଲପୁରୀରେ।
ଆର୍ ଆମେ କୋଶଲି ସମ୍ବଲପୁରୀ ଲାଗି ଲଢୁଛୁ।
ଆମେ କୋଶଲିଆ, ଆମେ କୋଶଲ ଲାଗି ଲଢୁଛୁ, ତ ଆମର ଭାଷାକେ ଆଗେ ରଖିଥିମା।
ଠିକ ଅଛି ଆଜ୍ଞା ମାନଙ୍କୁ ଧନ୍ୟବାଦ।
ଜୟ କୋଶଲ।
ଏନ୍ତା କଲା ବଜାୟ ରହୁ। ଆର୍ ସବୁଥିରୁ ରେକର୍ଡ ହେ ବରଗଡ଼ ଜିଲ୍ଲା ଟାଉନ ଉପରେ ଫେର ଅଛୁ, ଗାଁ ଗହଲି ନ ବିଗିଡ଼ି ଯାଉଛି।
ହଁ, ହଁ,
ଇଟା ଗୋଟେ ତାର ମାନେ ଚାହିଁଲେ ଇଟାର ବିଗିଡ଼ି ପାରତା ମନ ମେନ୍ ବସ୍ତି ହେ, କିନ୍ତୁ ଇ ଜାଗାରେ ଆଜ୍ଞା ମାନଙ୍କୁ ବୋଲେ କମିଟି ଆଜ୍ଞା ଆପଣଙ୍କୁ ଧନ୍ୟବାଦ। ଏନ୍ତା ପାର୍ଟିକେ ଆପଣ ମାନେ ପାରୁଥିବାର ତକ ଏନ୍ତା କୀର୍ତ୍ତନ ହଉତ ବୋଲ ଆନନ୍ଦ କବାର। ଜୁହାର, ଜୟ ମା ସମଲେଇ।
ଜୟ କୋଶଲ।